ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ କରିବେ ବାତ୍ୟାଞ୍ଚଳ ସ୍ଥିତିର ଅନୁଧ୍ୟାନ। ସନ୍ଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ। ପଶ୍ଚିମବଙ୍ଗ ପାଇଁ ଘୋଷଣା କଲେ 1000 କୋଟିର ଅଗ୍ରିମ ପ୍ୟାକେଜ। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ ମିଳିବ 50,000 ଟଙ୍କାର ସହାୟତା। ପୁଣି ମଇଦାନକୁ ଓହ୍ଲାଇବେ ଖେଳାଳି। ସାଇ ପକ୍ଷରୁ ଜାରି ହେଲା ଏସ୍ଓପି। ଖେଳାଳିଙ୍କୁ ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଅଭ୍ୟାସ ଏବଂ ଟ୍ରେନିଂ ପାଇଁ ଅନୁମତି, ଦର୍ଶକଙ୍କୁ ମନା। କରୋନା ପାଇଁ ମାର୍ଚ୍ଚ 17ରୁ ବନ୍ଦ ରହିଛି ସମସ୍ତ କ୍ରୀଡ଼ା। ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି, ଶସ୍ତା ହେବ ଇଏମ୍ଆଇ। କରୋନା ପାଇଁ ମିଳିବ ଆଉ ଅଧିକ 3 ମାସର ମହଲତ। 40 ବେସିସ୍ ପଏଣ୍ଟ ରେପୋ ରେଟ୍ କମାଇଲା ଆରବିଆଇ। ଶକ୍ତିକାନ୍ତ ଦାସ କହିଲେ, କରୋନା ଯୋଗୁଁ ଭୁଷୁଡ଼ିଛି ଦେଶ ତଥା ବିଶ୍ୱର ଅର୍ଥନୀତି। କୃଷି ଉତ୍ପାଦନ ବଢ଼ିଲେ ଅଧିକ ମିଳିବ ଲାଭ। 24 ଘଣ୍ଟାରେ ଆଉ 86 କରୋନା ପଜିଟିଭ୍। ଯାଜପୁରରୁ ସର୍ବାଧିକ 46 ଜଣ ସଂକ୍ରମିତ। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଦୁଇ ସ୍ଥାନୀୟ ବାସିନ୍ଦା ସଂକ୍ରମିତ। ନୂଆ କେସ୍ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189କୁ ବୃଦ୍ଧି। Active case 789। ଦେଶରେ ଗୋଟିଏ ଦିନରେ ରେକର୍ଡ କରୋନା ପଜିଟିଭ୍। 24 ଘଣ୍ଟାରେ 6088 ଜଣ ଆକ୍ରାନ୍ତ, 148 ଜଣ ମୃତ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,18,000 ପାର। କେବଳ ମହାରାଷ୍ଟ୍ରରେ 41,000ରୁ ଅଧିକ କରୋନା କେସ୍। ଏବଂ ପଶ୍ଚିମ ଅଷ୍ଟ୍ରେଲିଆରେ ମାଙ୍ଗା ଭୟ। ସୁମାତ୍ରା ଦ୍ୱୀପ ଏବଂ ଦକ୍ଷିଣ ଭାରତ ମହାସାଗରରେ ଟ୍ରପିକାଲ ସାଇକ୍ଲୋନ୍ ଆକ୍ୟୁୱେଦରର ସୂଚନା। ଘନୀଭୂତ ହୋଇ ଅଧିକ ଶକ୍ତିଶାଳୀ ବାତ୍ୟାରେ ହେବ ପରିଣତ।